ତ hello guys, welcome back at channel Badal Lifestyle. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଲା 9ଟା, ପୁରା ରାଇଟ୍ 9ଟା ହେଇଛି। ବର୍ତ୍ତମାନ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲି ଆଜି ଦେଖିପାରୁଥିବେ, ପାଗ ପୁରା ମସ୍ତ ମସ୍ତ ପାଗ ଦେଇଛି। ବର୍ତ୍ତମାନ ପୁରା ଖରା କରିଦେଇଛି ଆଉ ପବନ ବି ମଧ୍ୟ ମଝିରେ ଦେଇଦେଉଛି। ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ ପାଗ ହେଇଛି ଆଜି। ବର୍ତ୍ତମାନ ମାଙ୍କଡ଼ି ମୁହିଁ ଦୁଇ ଜଣ ବର୍ତ୍ତମାନ ପଳେଇ ଆସିଛନ୍ତି ବର୍ତ୍ତମାନ ଛାତ ଉପରକୁ ଖେଳିତେ। ମାଙ୍କଡ଼ି ମୁହିଁ, ଏଇଟା ଜବର ମାଙ୍କଡ଼ି ମୁହିଁ। ବର୍ତ୍ତମାନ ଦେଖିପାରୁଥିବେ, ତାଙ୍କର ଖେଳ ଚାଲିଛି ବର୍ତ୍ତମାନ। ଦେନି କୁରକୁରି ମଧ୍ୟ ଦିଟା ଦେ, ଦେ ମୋତେ ଦେ। ଦେଖିପାରୁଥିବେ, କୁରକୁରି ଦଉନାହିଁ, ଏଇଟା ଜବର ବେଦ ହେଇଛି ଏଟା। ଦେ କୁରକୁରି ଦେ, କୁରକୁରି ଦେ, ଦେ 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 ଦେ, ଗୋଟେ ଦେ, ଗୋଟେ ଦେ, ଗୋଟେ ଦେ, ଦେ। ଏଟା ନୁହେଁ, ଆଉ ଗୋଟେ ଦେ। ତ ଫାଇନାଲ ବର୍ତ୍ତମାନ ଦେଖିପାରୁଥିବେ, ଏଠି ହେଉଛି ଫୁଲ ଫୁଟି ହେଇଛି। ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଫୁଲ ଫୁଟି ହେଇଛି। ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ମୁଁ ପଳେଇ ଆସିଛି ବର୍ତ୍ତମାନ ବୁଲତେ। ବର୍ତ୍ତମାନ ଆଜି ତ ସବୁ ପଳେଇଛନ୍ତି ସ୍କୁଲ, ଆଜି ସ୍କୁଲ ଖୋଲା ଅଛି। ସେଦିନ ରବିବାର ଥିଲା, ଯାଇଲେ ନଈ ଆଡ଼ିକି ଆଉ ମଜାମସ୍ତି ବି ବହୁତ ହେଇଥିଲା। ଆଉ ତ ସୋମବାର ସବୁ ପଳେଇଛନ୍ତି ସ୍କୁଲ। ବର୍ତ୍ତମାନ ମୁଁ ପଳେଇ ଆସିଛି ଦିନେଶ୍ୱରକୁ, ବର୍ତ୍ତମାନ ଯାଉଛି ବୁଲିତେ। ବର୍ତ୍ତମାନ ଚାଲନ୍ତୁ ଯିବା। ତ ହେ ଗାଇଜ୍, ଆଉ କିଛି ଦିନ ପରେ ଆମର ଏଇଠି ରାତିର ଖେଳ ହେବ, ବ୍ୟାଡ଼ମିଣ୍ଟନ ଖେଳ। ବର୍ତ୍ତମାନ ଶୀତ ପଡ଼ିଗଲାଣି, ଏଠି ବାଉଁଶ ମାଉଁସ ପୋତିକି ବ୍ୟାଡ଼ମିଣ୍ଟନ ଖେଳ ହେବ। ବର୍ତ୍ତମାନ ଆମେ ଏଠି କାଲି ବସିଥିଲେ। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଦିନେଶ୍ୱରକୁ। ଆଉ ତ ହେ ଗାଇଜ୍, ମୁଁ ଦିନେଶ୍ୱରକୁ ଯାଇଥିଲି, ଦିନେଶ୍ୱର ତ କାହିଁ ପାଇଲେନି, ଦେଖା ପାଇଲେନି। ବର୍ତ୍ତମାନ ମୁଁ ପଳେଇ ଆସିଛି ବର୍ତ୍ତମାନ ବରକୋଳି ଗଛ କତିକି ଆସିଛି। ବରକୋଳି ଏରଙ୍କ ଏଥର ଧରିଛି ଏ ବର୍ଷ, ମାନେ ଆପଣମାନେ ଦେଖିନେ ଲୋଭ ସହିବନି, ଆପଣମାନେ ବି ପଳେଇ ଆସିବେ। ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ ବରକୋଳି ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଗଛଟା ପୁରା ବଣ ହେଇଯାଇଛି ଏପଟ ତ ଆରପଟ ମୁଁ ଯାଇକି ଓହ୍ଲେଇକି ଦେଖୁଛି ଆପଣମାନଙ୍କୁ। ଆଉ ବର୍ତ୍ତମାନ ଏଡ଼ିକି ଗଛରେ ଦେଖିପାରୁଥିବେ କେଉଁଭଳି ଭାବରେ ବରକୋଳି ସବୁ ଧରିଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆରପଟ ଯାଇକି ମୁଁ ଦେଖାଉଛି। ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଏପଟୁ ପୁରା କ୍ଲିୟର ଦେଖାଯାଉଛି। ଦେଖିପାରୁଥିବେ କେତେ ବରକୋଳି ଧରିଛି, ମୁଣ୍ଡ ଖରାପ ଏଥର। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ବରକୋଳି ପାଚି ହେଇଛି। ହେଇ ଏଇଟା ହଉଛି ପାଚି ହେଇଛି। ବର୍ତ୍ତମାନ ଏଇଟା ବିଛା ହେଇକି ଖିଆ ହବ ବର୍ତ୍ତମାନ। ତ ହେ ଗାଇସ୍, ଫାଇନାଲି ବରକୋଳି ଖାଇକି ବର୍ତ୍ତମାନ ଆସିକି ପହଞ୍ଚିଲେ ରାଜେଶ ଘର। ରାଜେଶ ଦେଖିପାରୁଥିବେ କେଉଁଠି ବସିକି ପଢୁଛି, ଛାତ ଉପରେ ପାଠ ପଢୁଛି, ପରୀକ୍ଷା ହେଲାଣି। ବର୍ତ୍ତମାନ ଦିନେଶ ତାର ବିଲକୁ ଯାଇଲା, ବର୍ତ୍ତମାନ ଆଇଲା। ମୁଁ ଜାଣି ଜଡ଼ା ଏଠି ଠିଆ ହେଇକି ଅନେଇ ଯାଇ ଦେଖିପାରୁଥିବେ। ତ ଯାଉନୁ ଯା। ବର୍ତ୍ତମାନ ଗଲା ବାଉଁଶ କାଟୁଛି ଜଡ଼ା। ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ମୁଁ ଯାଇଥିଲି ବରକୋଳି ଖାଇତେ, ଖାଇକି ଆସିକି ଗାଡ଼ି ମାଡ଼ି ଗାଡ଼ି ଆଉ ସାଇକେଲ ଧୋଇ ଦେଇକି ବର୍ତ୍ତମାନ ଗାଧୋଇ ସାରିଲାଣି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ଖାଇବା। ତ ଫାଇନାଲି ବର୍ତ୍ତମାନ ମୁଁ ଖାଇକି ଆସିସାରିଲାଣି। ଆଉ ଟିକେ ଶୋଇ ସାରେ, ଶୋଇ ଉଠିକି ପୁଣି ଆପଣଙ୍କ ସାଙ୍ଗରେ ଦେଖାହେବ। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଶୋଇବି ମୁଁ ଟିକେ ଯାଇକି। ତ ହେ ଗାଇସ୍, ଖାଇ ପିଇକି ଶୋଇ ଉଠିକି ବର୍ତ୍ତମାନ ମୁଁ ପଳେଇ ଆସିଛି। ବର୍ତ୍ତମାନ ସ୍ୱେଟର ଫୁଟର ପିନ୍ଧିକି ବର୍ତ୍ତମାନ ପଳେଇ ଆସିଛି ପୁଲ କତିକି ବସତେ। ଆଉ 25 ତାରିଖ ଦିନ ଫିଷ୍ଟ, ମାନେ ଏଇ ସୋମବାର ଦିନ ଫିଷ୍ଟ ଅଛି। ଆଜି 200 ଟଙ୍କା ନେଇକି ଆଇଛି, 200 ଟଙ୍କାଟା ପଳେଇବ ଫିଷ୍ଟ। 25 ତାରିଖ ଦିନ ଯିବା, ଆପଣଙ୍କୁ ତ ସବୁ ଦେଖେଇବି ସେ ବ୍ଲଗ୍ରେ। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ପୁଲ ଉପରେ ବସତେ। କିଏ କିଏ ସବୁ ଆସିଛନ୍ତି ଚାଲନ୍ତୁ ଦେଖିବା, କିଏ ଆସିଛନ୍ତି କି ନାହିଁ। ବର୍ତ୍ତମାନ ଚାଲନ୍ତୁ ଯିବା। ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ମୁଁ ଆସିକି ବସିଛି, ଏକଲା ବସି, ଆଉ କିଏ ଆସିନାହାନ୍ତି ଏତେ ପର୍ଯ୍ୟନ୍ତ। ଆଉ କିଛି ସମୟ ପରେ ଆସିବେ ଜିତୁ ନନା। ବର୍ତ୍ତମାନ ଦେଖୁଛି ଛୁଆ କିଛି ଅଛନ୍ତି ଏଠି, ଆସିକି କିସ କରୁଛନ୍ତି ତୁଠଟା ମୁଁ ଆପଣଙ୍କୁ ଦେଖାଉଛି। ତ ଫାଇନାଲ୍ ଦେଖିପାରୁଥିବେ କେଉଁଭଳି ଭାବରେ ଅପରଛିନା କରି ପକେଇଛନ୍ତି ତୁଠଟାକୁ। ଗୋଟେ ଛାଞ୍ଚୁଣି ଏଇଠି ରଖିଥିଲି ମୁଁ, ତିଆରି କରାହେଇକି ରଖା ହେଲା, ଜିତୁ ନନା ତିଆରି କରିଥିଲେ, ଏଠି ରଖିଥିଲେ, ତାକୁ ବି ନେଇକି ପଳେଇଛନ୍ତି। ଦେଖିପାରୁଥିବେ କେଉଁ ସବୁ କରିକି ପକେଇଛନ୍ତି ଏସବୁ ପାଉଁଶ ଗୁଡ଼ା ଖେଳେଇକି। ଆମେ ଏଠି ନିଆଁ ଜାଳିକି ବସୁ ସଇନେ ଆସିକି ମୁଁ ଖରିକି ଦେ ସେଠିକି ରଖେ। ସେଇଟା ସବୁ ଗଛ ମୂଳରେ ଦିଆହେବ, ସେ ଯେଉଁ ଗଛ ଯେଉଁ ଅଛି ସେ ଗଛ ମୂଳରେ ଦିଆହେଇଯିବ। ତାକୁ ଖେଳେଇକି ଦେଖିପାରୁଥିବେ କେଉଁଭଳି ଭାବରେ ଅପରଛିନା କରିଛନ୍ତି ସେ ଛୁଆଟା, ଛାଞ୍ଚୁଣିଟା ବି ନେଇଛନ୍ତି। ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ ରାତିରେ ପଳେଇ ଆସିଛେ ବର୍ତ୍ତମାନ ଦୋକାନ କତିକି, ପାପାଲ ଦୋକାନ କତିକି। ବର୍ତ୍ତମାନ ଦେଖିପାରୁଥିବେ ଜିତୁ ନନା, ରାଜୀବ ନନା ଆଉ ଆମର ପାପାଲି ବର୍ତ୍ତମାନ ବସିଛନ୍ତି ଦୋକାନର। ବର୍ତ୍ତମାନ ଆମେ ଦୋକାନକୁ ପଳେଇ ଆସିଛେ, ବର୍ତ୍ତମାନ ଯିବା ଘରକୁ ଯିବା। ବର୍ତ୍ତମାନ ଚାଲନ୍ତୁ ଯିବା। ତ ହେ ଗାଇସ୍, ଫାଇନାଲି ମୁଁ କହୁଥିଲି ଘରକୁ ଯିବା କଥା, ଆଉ ଘରକୁ ଗଲେନି। ବର୍ତ୍ତମାନ ରାଜୀବ ନନା ଆମକୁ ନେଇକି ଆସିଛନ୍ତି ବର୍ତ୍ତମାନ କେଇଠିକି ଝାଡ଼ତାକୁ କୁରୁଣିଆ। କୁରୁଣିଆ ବର୍ତ୍ତମାନ ଆଇଛେ ସାଧା ଚାଉମିନ ଖାଇତେ। ରାଜୀବ ନନା କହୁଥିଲେ ବଜେଟ୍ ପୁରା ସର୍ଟ, ବର୍ତ୍ତମାନ ସାଧା ଚାଉମିନ ଖାଇତେ ଆଣିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଝଡ଼ା ମେସିନ୍ ଚାଲିଛି, ବର୍ତ୍ତମାନ ଧାନ ଝଡ଼ା ଚାଲିଛି ବର୍ତ୍ତମାନ ରାତି ଅଧରେ। ବର୍ତ୍ତମାନ ଆମେ ଚାଲିଛେ ଗାଡ଼ିର।
ଚାଲନ୍ତୁ, ବର୍ତ୍ତମାନ ଚାଉମିନ ଖାଇଲା ବେଳେ ଆପଣଙ୍କୁ ଦେଖେଇବି କେରକ ହେଇଛି ଚାଉମିନଟା ଆଉ। ତ ହେ ଗାଇସ୍, ଫାଇନାଲ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର ଚାଉମିନ ତିଆରି ଚାଲିଛି। ବର୍ତ୍ତମାନ ଏଠି ଚାଉମିନ ଖାଇବା, ଖାଇକି ଘରକୁ ଯିବା। ଫାଇନାଲି ଆମେ ଚାଉମିନ ଖାଇତେ ଆସିଥିଲେ। ବର୍ତ୍ତମାନ ହେଉଛି ଆମର କେଶବ ପବ୍ଲିକ ସ୍କୁଲ ସାମ୍ନାକୁ ଆମର ପ୍ରଶାନ୍ତ କେଟି ଭାଇଙ୍କ ଘର। ବର୍ତ୍ତମାନ ଆମେ ଠିଆ ହେଇଛେ, ତାଙ୍କ ଘର ସେଇଟା। ଆମେ ବର୍ତ୍ତମାନ ଏଇଠି ଚାଉମିନ ଖାଉଛେ। ବର୍ତ୍ତମାନ ଦେଖିପାରୁଥିବେ, ସେ ସବୁ ଘର ଅଛନ୍ତି। ବର୍ତ୍ତମାନ ଆମେ ଖାଇଦେଇକି ଯିବା ଗୋଟେ ସୁନ୍ଦର ପାର୍କକୁ ବୁଲତେ, ଆପଣମାନଙ୍କୁ ଦେଖେଇବି ଆଉ। ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ ଯାଉଛେ ବର୍ତ୍ତମାନ ପାର୍କ କତିକି। ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ି ଉପରେ ଗାଡ଼ି ଆଉଛି, ଯାହା ଶୁଭୁଥିବ ଶୁଭୁଥିବ ଆଉ। ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ପାର୍କ। ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଜିତୁନ ନନା, ରାଜୀବ ନନା। ଏଠି ଚାଉମିନ ଦୋକାନରେ ବସିକି ଚାଉମିନ ଖାଉଛନ୍ତି। ବର୍ତ୍ତମାନ ଆମେ ପୁରା ପାର୍କ ଭିତରକୁ ଏଣ୍ଟ୍ରି ମାରିଦେଲେ। ବର୍ତ୍ତମାନ ଦେଖିପାରୁଥିବେ, ବାଘ ଏଠି ଠିଆ ହେଇଛି। ବାଘ ଆକୁ ଆଜି ବାନ୍ଧିକି ନେଇଯାଏ ଜିତୁନ ନନା, ନେଇକି ଆମ କାସରାଟା ଯେଠି ବସୁନା ନା, ସେଇଠି ତାକୁ ଛାଡ଼ିବା। ବର୍ତ୍ତମାନ ଦେଖିପାରୁଥିବେ ବାଘକୁ, ପୁରା ଆଁ କାଢିଛି। ଓ ଆ ଜିତୁନ ମାଇଲେଣି ତାକୁ। ବର୍ତ୍ତମାନ ସେଠି ହେଲିକପ୍ଟର ଉଡୁଛି। ବର୍ତ୍ତମାନ ଚାଲନ୍ତୁ ଯିବା ହେଲିକପ୍ଟର ପାଖକୁ। କେହି ନାହାନ୍ତି ଆ ଭିତରେ। ଶୀତ ଦିନରେ କେହି ଆସୁନାହାନ୍ତି, ଘରୁ ତ କେହି ବାହାରିବେନି ଆଉ ଶୀତ ଦିନର। ବର୍ତ୍ତମାନ ଦେଖିପାରୁଥିବେ, ହେଲିକପ୍ଟର ଆମର ଉଡୁଛନ୍ତି। ବର୍ତ୍ତମାନ ହେଲିକପ୍ଟର ଭିତରେ ବସିବା ନା, ଜାଗା ଅଛି ନା? ଜାଗା ନାହିଁ। ତ ଫାଇନାଲି ଏଠି ହେଉଛି ଆମର ଋଷି, ବର୍ତ୍ତମାନ ବସିକି ତପସ୍ୟା କରୁଛନ୍ତି। ବର୍ତ୍ତମାନ ଗୋଟେ ଆଙ୍ଗୁଳି ଟେକି ଦେଇଛନ୍ତି। ତ ଫାଇନାଲି ଏଠି ଆମର ଜିରାଫ ଠିଆ ହେଇଛି ମୁଣ୍ଡ ଟେକିକି। ବର୍ତ୍ତମାନ ଏଠି ଉଇ ହୁଙ୍କା ଅଛି, ବର୍ତ୍ତମାନ ଦେଖିପାରୁଥିବେ। ଅନ୍ଧାର ଯାହା ଦେଖ। ହଉ, ପର୍ବତ, what is ପର୍ବତ। ବର୍ତ୍ତମାନ ଦେଖିପାରୁଥିବେ, ସାପ ବର୍ତ୍ତମାନ ବସିଛନ୍ତି ଏଠି। ତ ଫାଇନାଲି ଇଏ ହେଉଛି ଆମର ଶିବ। ଶିବ ବର୍ତ୍ତମାନ ବସିଛନ୍ତି, ଦେଖିପାରୁଥିବେ। ହଁ, ଆଉ ହେଉଛି ଆମର ଏଠି ଲାଷ୍ଟରେ ଅଛନ୍ତି ଆମର ହାତୀ ସାର୍। ହାତୀ ସାର୍ଙ୍କ ସାଙ୍ଗରେ ବର୍ତ୍ତମାନ କଥା ହବା ଆମେ ଟିକେ। ହାତୀ ସାର୍, ଆପଣ ଭଲ ଅଛନ୍ତି ତ? ଶୀତ ଲାଗୁନି ତ ଆମକୁ ଆପଣଙ୍କୁ? ଆପଣ ଟିକେ କିଛି କୁହନ୍ତୁ, ଆମେ ତାପରେ ଯିବା। ହଁ, ସିଏ କହିଦେଲେ ହଁ, ତାଙ୍କୁ ଶୀତ ଲାଗୁଛି, ତାଙ୍କୁ ଟିକେ କମ୍ବଳ ଆଣିକି ଦେଇତେ ହବ। ଯେତେ ନା ହାତୀ କହୁଛି ଶୀତ ଲାଗୁଛି ତାକୁ, ତାକୁ ଟିକେ କମ୍ବଳ ଆଣିକି ଦିଅ।
ଠିକ ଅଛି।
ଆରଥରକୁ ଆସିଲା ବେଳକୁ ନେଇକି ଆସିବା ଆଉ। ଚାଉମିନ ଖାଇବୁ ଆଜି ଗୁରୁବାର, ସାଧା ଚାଉମିନ ଅଛି, ଖାଇବା ଚାଉମିନ। ତ ବର୍ତ୍ତମାନ ଆମର ଟିକେ ଫଟୋ ମଟୋ ଉଠା ହବ, ହେଇକି ଯିବା ଆଉ ଘରକୁ। ତ ହେ ଗାଇସ୍, କାଲି ରାତିର ଯାଇଥିଲେ ପାର୍କକୁ, ଆସିକି ପୁରା ଖାଇଦେଇକି ଶୋଇ ପଡ଼ିଛି। ଆଉ ବ୍ଲଗ୍ କରି ହେଲାନି କାଲି ରାତିର, କାରଣ ଲାଇଟ୍ ମାଇଟ୍ ଟିକେ କମ୍ ଅଛି। ବର୍ତ୍ତମାନ ପୁରା ସକାଳୁ ହେଇସାରିଲାଣି। ଆଉ ବ୍ଲଗ୍ଟି ପୁରା ଏଣ୍ଡ ଯାଏଁ ଦେଖିବେ। ଆଉ ଅଛି ଆମର ପ୍ରସାଦ ଟିକେ ଭାଇ, ପ୍ରଶାନ୍ତ ଭାଇ ଆଉ କେଟି ଭାଉଜଙ୍କର ଘର ଅଛି, ମୁଁ କାଲି ଦେଖେଇଥିଲି। ବର୍ତ୍ତମାନ ଆପଣମାନେ ଦେଖିବେ ଆଉ ସୁନ୍ଦର ପାର୍କଟା ବି ଦେଖିବେ, କେମିତି ଲାଗୁଛି ପାର୍କ କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ଆପଣମାନେ ବି ଆସନ୍ତୁ ବୁଲତେ। ଏଇଟା ହେଉଛି ଗୋପାଳପୁର ଆଗକୁ ପାର୍କଟି। ବର୍ତ୍ତମାନ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି। ଭିଡ଼ିଓକୁ ଲାଇକ୍ ଟିକେ, ସେୟାର, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ ୱେଲ୍, ଜୟ ଜଗନ୍ନାଥ।